ଚୌଦ୍ୱାର ଜେଲ୍ ଅପରାଧୀଙ୍କ ପାଇଁ ଯେମିତି ପାଲଟିଛି ଭୂସ୍ୱର୍ଗ। ଅପରାଧୀଙ୍କ ପାଇଁ ଏହି ଚୌଦ୍ୱାର ଜେଲ୍ ଯେମିତି ପାଲଟିଛି ସାହାଣ ମେଲା। ଏବେ ଜେଲ୍ ଭିତରେ ଗ୍ୟାଙ୍ଗଷ୍ଟର ମହମ୍ମଦ ସକିଲର ସେଲ୍ଫି ଭାଇରାଲ ହେବାରେ ଲାଗିଛି। ଆଗରୁ ଅନେକ ଥର ଏମିତି ଭାଇରାଲ ହେଇଥିଲା ଚୌଦ୍ୱାର ଜେଲରୁ। ତେବେ ସକିଲ ପାଖକୁ ମୋବାଇଲ ଗଲା କେମିତି? ସୁରକ୍ଷାକର୍ମୀ କରୁଥିଲେ କ'ଣ? ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଏବେ ଗ୍ୟାଙ୍ଗଷ୍ଟର ମହମ୍ମଦ ସକିଲର ପୁରା ପରିବାର ଜେଲରେ। ସକିଲ ନିଜେ ଜେଲରେ ଥାଇ ବି ତା ପରିବାର ଲୋକ ଓ ପ୍ରେମିକାମାନଙ୍କ ମାର୍ଫତରେ ବଢ଼ାଇ ଚାଲିଛି ଅପରାଧର ସାମ୍ରାଜ୍ୟ। ପୁଲିସ ଛାନଭିନ ଚଳାଇ ଜଣଙ୍କ ପରେ ଜଣେ ସହଯୋଗୀଙ୍କୁ ବାନ୍ଧିବାରେ ଲାଗିଛି। ପୂର୍ବରୁ ସକିଲର ବାପା, ଭାଇ ଓ ପ୍ରେମିକାଙ୍କୁ ପୁଲିସ ଗିରଫ କରିଥିବା ବେଳେ ଆଜି ସକିଲର ଅନ୍ୟତମ ପ୍ରେମିକା ତଥା ଭାବି ପତ୍ନୀ କୁହାଯାଉଥିବା ରେଶମା ଓରଫ ନିଖାତ ନସିମକୁ ଗିରଫ କରିଛି।
ତାଙ୍କର ଟୋଟାଲ ତିନିଟା ଗାର୍ଲଫ୍ରେଣ୍ଡ ଯେଉଁମାନେ ନଲେଜରେ ଅଛନ୍ତି। ତିନିଟା ଭିତରେ ଦୁଇଟାର କେସ୍ରେ ଇନଭଲଭମେଣ୍ଟ ଆସୁଥିଲା। ସେ ଦୁଇଟା ଉପରେ ଆକ୍ସନ୍ ହେଇଛି। ଦୁଇଟା ଧରା ହେଇକି ଫରୱାର୍ଡ଼ କରାଯାଇଛନ୍ତି। ତାଙ୍କୁ କୋର୍ଟରେ ପଠାଏ, କୋର୍ଟରେ ତାଙ୍କୁ ଜେଲରେ ପଠାଇ ଦେଇଛି। ବେସିକଲି ସେମାନଙ୍କର ରୋଲ୍ ମେଜର ଅଛି କି ସେମାନେ ତାଙ୍କର ସାଙ୍ଗେ ଫୋନ୍ରେ କଥାବାର୍ତ୍ତା ହେବେ ୟା ଜେଲରେ ଯାଇକି ତାଙ୍କୁ ଦେଖା କରିବେ। ଆଉ ଯେଉଁ ଇନଷ୍ଟ୍ରକ୍ସନ୍ ସେ ଦେବ, ସେ ଆସିକି ତାଙ୍କର ଯେଉଁ ଏଠି ପିଲାମାନେ ଅଛନ୍ତି ଭିତରେ ୟା ବାଇରେ ଯେଉଁ ଆସିବା ଯିବା କରୁଛନ୍ତି, ତାଙ୍କୁ ସେ ଇନଷ୍ଟ୍ରକ୍ସନ୍କୁ ତାଙ୍କ ଥ୍ରୁରେ କାମ ନେବ ସେ।
ସାର୍, ଇଏ ବି ସେଇ କେସ୍ ଇନଭଲ୍ଭ?
ସେମ୍ ଦୁଇଟା କେସ୍ରେ ୟାଙ୍କ ବି ଇନଭଲଭମେଣ୍ଟ ଆସିଛି, ସେଇ ପାଇଁ ତାଙ୍କ ଉପରେ।
ଦେଖନ୍ତୁ, ଏଇସବୁ ଯେଉଁ ଦାଦାବଟି କଲେକ୍ସନ୍ କରୁଛନ୍ତି, ଯେଉଁମାନେ ଥ୍ରେଟନ୍ ଦେଉଛନ୍ତି, ମୁଁ ସବୁ ବ୍ୟବସାୟୀମାନଙ୍କୁ, ବକ୍ସି ବଜାର ସବୁ ବ୍ୟବସାୟୀମାନଙ୍କୁ ଅନୁରୋଧ କରୁଛି, ସେମାନେ ଏଇସବୁ ଦାଦାବଟିକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଆଉ ସେମାନେ ଏହାର ପ୍ରଶ୍ରୟ ଦେଲେ ସେମାନଙ୍କର ମୁହଁ ସବୁବେଳେ ବଢ଼ିଯିବ। ତେଣୁ ଆପଣମାନେ କୋଅପରେଟ୍ କରନ୍ତୁ, ପୋଲିସ ସହାୟତା ନିଅନ୍ତୁ। ପୋଲିସ ସହାୟତା ନେଲେ ସେ ଆପଣମାନଙ୍କୁ ଅନେକ ସାହାଯ୍ୟ କରିବେ।
ରେଶମା ଗିରଫ ହେବା ପରେ ସକିଲ ବେଶ ଅୟସରେ ଜୀବନ ବିତାଉଥିବା ଓ ତାର ଏକାଧିକ ଯୁବତୀଙ୍କ ସହ ସମ୍ପର୍କ ରହିଥିବା କଥା ସ୍ପଷ୍ଟ ହୋଇଛି। ତେବେ ସକିଲର କଳା ସାମ୍ରାଜ୍ୟ ଭିତରେ ଆଉ କାହାର ରହିଛି ହାତ, ଏସବୁ ଦେଖିବାକୁ ବାକି ରହିଲା। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।